कहाँ से शुरू करूं?
ପ୍ରତିବର୍ଷ ଇଣ୍ଡିଆରେ ପ୍ରାୟ 15 ଲକ୍ଷ ଇଞ୍ଜିନିୟର ଡିଗ୍ରୀ ହାସଲ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ସ୍ୱପ୍ନ ଆସେ ଯେ ସେମାନେ କିଭଳି ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରିପାରିବେ ଆଉ 1 କୋଟି ପ୍ୟାକେଜର ସାଲାରୀରେ ଜବ୍ କରି ଚର୍ଚ୍ଚାରେ ରହିବେ।
मैंने कहा, मेरा बेटा इंजीनियर बनेगा।
କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରତି ଇଞ୍ଜିନିୟରଙ୍କ କ୍ଷେତ୍ରରେ ଏହା ଘଟେ ନାହିଁ।
रोजगारी का परमानेंट नौकरियां लगातार कम की जा रही हैं।
बेरोजगारी।
आज रोजगार नहीं है।
छात्र हैं, बेरोजगार हैं, पेट पर लात मत मारिए।
वहाँ बेरोजगारी चरम पे है।
कि 3 साल हो गई, आर्मी की भर्ती क्यों नहीं आई?
युवाओं को बेरोजगार रखने वालों, जनता माफ नहीं करे।
After cuttings, I used to get 9,000 in hand.
मेरा नाम मोहित कुमार है। मैं बठिंडा पे रेलवे स्टेशन में कुली का काम कर रहा हूँ। मैं बीटेक की हुई है मैंने इलेक्ट्रॉनिक्स एंड कम्युनिकेशन में।
ନାସ୍କମ୍ର ଏକ ସର୍ଭେରେ ଦେଖାଯାଇଛି, 15 ଲକ୍ଷ ଇଞ୍ଜିନିୟରଙ୍କ ମଧ୍ୟରୁ ମାତ୍ର 1.5 ଲକ୍ଷ ଇଞ୍ଜିନିୟର ଚାକିରି ପାଉଛନ୍ତି। ଆଜିର ସମୟରେ ପୁରା ଇଣ୍ଡିଆରେ ପ୍ରାୟ 3500 କଲେଜ ଥିବାବେଳେ ଏଥିରେ 50 ପ୍ରକାର ଇଞ୍ଜିନିୟରିଂ କୋର୍ସ ରହିଛି। ଏହାରି ଭିତରେ କିଛି କଲେଜ ଅଛି ଯେଉଁଠି ସଠିକ୍ ତରିକାରେ ପାଠ ପଢ଼ାଯାଉଛି, ମାତ୍ର ଆଉ କିଛି କଲେଜ କେବଳ ଆଉ କେବଳ ସ୍କାମ୍ ହେଉଛି।
देखो, मैं 24 साल का हूँ, जिसमें से 4 साल मैंने बर्बाद कर दिए, क्योंकि मैंने करी है प्रिंटिंग इंजीनियरिंग।
ଯେଉଁଠାରେ ଡିଗ୍ରୀ ହାସଲ କରି ଆଜି ବେକାରୀ ଅବସ୍ଥାରେ ଅନେକ ଛାତ୍ରଛାତ୍ରୀ। ତେବେ ଏଭଳି ପରିସ୍ଥିତି ହେବା ପଛରେ କ'ଣ ରହିଛି କାରଣ? ପ୍ରାୟ 30 ବର୍ଷ ତଳେ ଆରମ୍ଭ ହୋଇଥିଲା ଦେଶରେ ଇଞ୍ଜିନିୟରକୁ ନେଇ ଏକ ପ୍ରକାର କ୍ରେଜ୍। 1990 ଏବଂ 2000 ଇଣ୍ଡିଆରେ ଏକ IT boom ଆସିଥିଲା। 1991 ମସିହାରେ ଲିବରାଲାଇଜେସନ୍ ପରେ କିଛି ମଲ୍ଟିନ୍ୟାସନାଲ କମ୍ପାନୀ ଇଣ୍ଡିଆର ଅଫିସ୍ ସେଟଅପ୍ କରିବାକୁ ଆରମ୍ଭ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ଆବଶ୍ୟକ ହୋଇଥିଲା ଇଞ୍ଜିନିୟର୍ସ ଆର୍ମି, ଯାହାଫଳରେ ସେ ମଲ୍ଟିନ୍ୟାସନାଲ କମ୍ପାନୀ ପାଇଁ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ। ହେଲେ ଏହି କମ୍ପାନୀ ଇଣ୍ଡିଆ ଇଞ୍ଜିନିୟର୍ସକୁ ହିଁ କାହିଁକି ବାଛିଲେ? ଏହା ପଛରେ ବି କିଛି କାରଣ ରହିଛି। ପ୍ରଥମ କାରଣଟି ହେଉଛି, ଇଣ୍ଡିଆରେ ୟଙ୍ଗ ଏବଂ ଏଜୁକେଟେଡ୍ ବା ଶିକ୍ଷିତ ଯୁବକଙ୍କର ସଂଖ୍ୟା ଅଧିକ ଥିଲା। ଦ୍ୱିତୀୟ କାରଣ ହେଉଛି, ଏମାନଙ୍କର ସାଲାରୀ ଡିମାଣ୍ଡ ଅନ୍ୟ ଦେଶର ଇଞ୍ଜିନିୟରମାନଙ୍କ ଅପେକ୍ଷା କମ୍ ରହିଥିଲା।
रिक्रूटर, सबका मसीहा मास रिक्रूटर।
ଏଥିସହ ଭାରତ ସରକାର ମଧ୍ୟ ଏକ ଭଲ IT infrastructure ପ୍ରସ୍ତୁତ କରିଥିଲେ। ଏହି କମ୍ପାନୀକୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଆଗେଇ ଆସିଥିଲେ, ଯାହାଫଳରେ ପୁରା ଦେଶରେ ବଢ଼ିବାରେ ଲାଗିଲା ଇଞ୍ଜିନିୟରିଂ କଲେଜ। ଆଉ ଏହାଦ୍ୱାରା କିଛି ଲୋକଙ୍କୁ ବ୍ୟବସାୟ କରିବାର ମଧ୍ୟ ବାଟ ଦେଖାଗଲା। ଏଭଳି ଆମ ଦେଶରେ ଅନେକ ଇଞ୍ଜିନିୟରିଂ କଲେଜ ରହିଛି, ଯାହାର ମାଲିକ ରାଜନେତା ତଥା ଅଧିକାରୀ ରହିଛନ୍ତି। କାରଣ ଏମାନଙ୍କ ପାଇଁ କଲେଜ ନିର୍ମାଣ କରିବା ନିମନ୍ତେ ପରମିସନ ନେବା ବହୁତ ସହଜ ଅଟେ। ଏମାନେ କଲେଜ ତ ନିର୍ମାଣ କରିଦେଲେ, ମାତ୍ର ଭୁଲିଗଲେ ଏଜୁକେସନ୍ ବା ଶିକ୍ଷାକୁ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ର୍ୟାଙ୍କିଂ ଫ୍ରେମୱାର୍କ ସୂଚନା ଅନୁଯାୟୀ 90% ପ୍ରାଇଭେଟ୍ କଲେଜ ଥିବାବେଳେ ଯେତେବେଳେ ଶ୍ରେଷ୍ଠ କଲେଜ ଆସେ, ସେ ତାଲିକାରେ ମାତ୍ର 14% କଲେଜ ରହିଥାଏ। ପୂର୍ବତନ ଆଇଆଇଟି ରୁର୍କିର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଆମ ଦେଶରେ ଇଞ୍ଜିନିୟର କଲେଜର ସଂଖ୍ୟା ବଢ଼ୁଛି ସତ, ମାତ୍ର କେବଳ ନୂଆ ନୂଆ ବିଲ୍ଡିଂ, ସୁନ୍ଦର ସୁନ୍ଦର କ୍ୟାମ୍ପସ୍ ନିର୍ମାଣ କରାଯାଉଥିବା ବେଳେ ଶିକ୍ଷାର ଗୁଣବତ୍ତା ଉପରେ କେହି ଦୃଷ୍ଟି ଦେଉନାହାନ୍ତି। ଏହା ସହ ସରକାରଙ୍କର ରେଗୁଲେଟରୀ ବଡି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଅନେକ ସମୟରେ ଇଞ୍ଜିନିୟରିଂ କଲେଜର ମାଲିକ ତଥା କେତେକ ଅଧିକାରୀଙ୍କୁ ଦୁର୍ନୀତିରେ ଲିପ୍ତ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଣ୍ଡିଆର ପ୍ରାୟ ଅଧିକାଂଶ କଲେଜରେ 75ରୁ 85% ଆଟେଣ୍ଡାନ୍ସ ବାଧ୍ୟତାମୂଳକ ହୋଇଥାଏ। ଏତେ ଷ୍ଟ୍ରିକ୍ଟ ଏବଂ ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରେ ଛାତ୍ରଛାତ୍ରୀମାନେ ନିଜର ସ୍ୱପ୍ନ ଓ ଶିକ୍ଷାକୁ ନେଇ କିଛି ଏକ୍ସପେରିମେଣ୍ଟ କରିବାକୁ ସକ୍ଷମ ହୋଇପାରିନଥାନ୍ତି। ଏଭଳି କଲେଜ ଓ ଶିକ୍ଷା ବ୍ୟବସ୍ଥା ଫଳରେ କେବଳ ଛାତ୍ରଛାତ୍ରୀ ନୁହେଁ, ଦେଶ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ତେଣୁ ଆମକୁ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଆବଶ୍ୟକତା ରହିଛି। ପ୍ରଥମତଃ ATCTE ଶିକ୍ଷା ଗୁଣବତ୍ତା ପ୍ରତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯଦି ଆମେ ଚାହୁଁଛେ କି ଆମ ଦେଶରେ କିଛି ନୂଆ ଏବଂ ଇନୋଭେଟିଭ୍ ଷ୍ଟାର୍ଟଅପ୍ ସୃଷ୍ଟି ହେଉ, ତେବେ ସେଥିପାଇଁ ଶିକ୍ଷାର ମାନ ବୃଦ୍ଧି କରିବା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।